ପୁଷ୍କରା ଜଷ୍ଟ ଗୋଟେ ସିନେମା ନୁହଁ, ଓଡ଼ିଶାର ମାଟି, ପାଣି, ପବନରେ ବଞ୍ଚିଥିବା ଗୋଟେ ରହସ୍ୟମୟ ଚରିତ୍ର।
ଆସିଲା ନୂଆ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରର ମୋସନ ପୋଷ୍ଟର। ସେପ୍ଟେମ୍ବର 1 ତାରିଖରେ ରିଲିଜ୍ ହେବ ଟ୍ରେଲର। ଓଡ଼ିଶା ମାଟିର ଗାଥା କହିବ ପୁଷ୍କର।
ଗୋଟେ ବର୍ଷରୁ ଅଧିକା ହେଲାଣି ଆମେ ଏଇ ପ୍ରୋଜେକ୍ଟଟି କରୁଛୁ। ସୁଟ୍ ପୂର୍ବରୁ ଆଉ ସୁଟ୍ ପରେ ଏବେ ବି ମୁଁ ସେଇ କ୍ୟାରେକ୍ଟରର ଲୁକ୍ରେ ହିଁ ଅଛି। ବିଶ୍ୱାସ କରନ୍ତୁ, ଏମିତି ଗୋଟେ ଅଦ୍ଭୁତ ଆଉ ଅନକନଭେନ୍ସନାଲ କ୍ୟାରେକ୍ଟର ମୁଁ ମୋର କ୍ୟାରିୟରରେ ବୋଧେ ଫାର୍ଷ୍ଟ ଟାଇମ୍ କରିଛି।
ତରଙ୍ଗ ସିନେ ପ୍ରଡକ୍ସନ ଓ ଆର୍ ଆର୍ ଇଭେଣ୍ଟ ଆଣ୍ଡ ପ୍ରମୋସନର ମିଳିତ ପ୍ରଯୋଜନା ନିର୍ମିତ ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଶୁଭ୍ରାଂଶୁ ଦାସ ଦେଇଥିବା ବେଳେ କାହାଣୀ ଓ ଶିଳ୍ପ ଲେଖିଛନ୍ତି ଶଙ୍କର ତ୍ରିପାଠୀ। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ପାଗଲ ପ୍ରେମୀ ଫେମ୍ ସବ୍ୟସାଚୀ। ସାହିତ୍ୟରୁ ସିନେମା ହୋଇଥିବା ପୁଷ୍କର ଉପନ୍ୟାସକ ଶଙ୍କର ତ୍ରିପାଠୀଙ୍କ ରଚିତ ଏକ ଉପନ୍ୟାସ। 2000 ମସିହାରେ ଏହି ଉପନ୍ୟାସ ପ୍ରକାଶ ପାଇବା ପରେ ଅନେକ ପାଠକୀୟ ଆଦୃତ ସାଉଁଟିଥିଲା। ଏହାପରେ ଉପନ୍ୟାସକ ଶଙ୍କର ତ୍ରିପାଠୀ ଏହାକୁ ଫିଲ୍ମ ରୂପରେ ଦେବାକୁ ଚେଷ୍ଟା କରିଥିଲେ।
ଆରମ୍ଭ ଆଉ ଶେଷ ସେଇ ଏକ୍ଜାକ୍ଟ ଆମ୍ବିଏନ୍ସକୁ ରିକ୍ରିଏଟ୍ କରି ତା ଭିତରେ ସୁଟ୍ କରିବା ଆମ ପାଇଁ ରିଏଲି ଚ୍ୟାଲେଞ୍ଜ ଥିଲା।